ପ୍ରତିଜ୍ଞା କରୁଅଛି ଯେ,
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ
ଶ୍ରୀମତୀ ଶିରିଷା ନୀଲାପୁଙ୍କ ସହିତ
ଶିରିଷା ନୀଲାପୁଙ୍କ ସହିତ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଶିରିଷା ନୀଲାପୁଙ୍କୁ ନିଜର ବିବାହିତା ଭାର୍ଯ୍ୟା ରୂପେ ଗ୍ରହଣ କରିବ?
ହଁ।
ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପରାଣରେ ଏହାଙ୍କ ସହିତ ବାସ କରିବ?
ହଁ।
Yes.
ସାକ୍ଷାତରେ ମୁଁ ଚୁନୁ ସିଂ ସର୍ବଶକ୍ତିମାନ, ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମକୁ ଅର୍ଥାତ୍ ଶ୍ରୀମତୀ ଶିରିଷା ନୀଲାପୁ ମୋର ବିବାହିତା ଭାର୍ଯ୍ୟା ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ବନ୍ଧରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମୁଁ ଚୁନୁ ସିଂ ସର୍ବଶକ୍ତିମାନ, ସର୍ବଦର୍ଶୀ, ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମକୁ ଅର୍ଥାତ୍ ଶ୍ରୀମତୀ ଶିରିଷା ନୀଲାପୁଙ୍କୁ ମୋର ବିବାହିତା ଭାର୍ଯ୍ୟା ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋର ବାକ୍ୟ ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋର ବାକ୍ୟ ଦାନ କରୁଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମର ହେଉ, ତୁମର ହୃଦୟ ମୋର ହେଉ।
ମୋ ହୃଦୟ ତୁମର ହେଉ, ତୁମର ହୃଦୟ ମୋହର ହେଉ।
ଆମମାନଙ୍କ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଆମ୍ଭମାନଙ୍କ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ମୁଁ ଅନୁରୋଧ କରିବି ଆମର ପ୍ରିୟ ପ୍ରଭୁ ଦାସ ପାଷ୍ଟର ପି ଶିବାଙ୍କୁ ଆସିବେ, ଏହି ମୁଦ୍ରିକା ପାଇଁ ସେ ପ୍ରାର୍ଥନା ଉତ୍ସର୍ଗ କରିବେ।
ଧନ୍ୟବାଦ କରୁଛୁ ପ୍ରଭୁ, ଏ ମୁଦ୍ରିକା ପାଇଁ ପ୍ରାର୍ଥନା କରୁଅଛି। ଏହା ପ୍ରେମର ଏକ ନିଦର୍ଶନ। ପ୍ରଭୁ, ଏମାନେ ଏହି ମୁଦ୍ରିକା ଆଦାନ ପ୍ରଦାନ କରିବା ଦ୍ୱାରା ପରସ୍ପରକୁ ପ୍ରେମ, ପ୍ରଭୁ, ପବିତ୍ରତା ବାଣ୍ଟନ୍ତି। ଏହାକୁ ଆଶୀର୍ବାଦ କର, ବ୍ଲେସିଂ କର। ସମସ୍ତ ମହିମା ତୁମେ ପାଅ। ଯୀଶୁ ନାମେ ପ୍ରାର୍ଥନା କରୁଛୁ ପିତା, ଆମେନ୍।
ମୋର ପତ୍ନୀ ସ୍ୱରୂପେ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ପତ୍ନୀ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ସମସ୍ତେ କରତାଳି ଦେବା।
ଏପଟ ଟିକେ ଦେଖ ଭାଇ, ଭାଇ, ଏପଟ ଟିକେ ଦେଖେ।
ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଏପଟ ଟିକେ ଦେଖ, ଏପଟ।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ବିଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଚୁନୁପାଲ ସିଂ ଏବଂ ଶ୍ରୀମତୀ ଶିରିଷା ନୀଲାପୁ ପବିତ୍ର ଗଣସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତି ହୋଇଅଛନ୍ତି। ପୁଣି ପରସ୍ପର ହସ୍ତ ଧରି ଏବଂ ବିବାହିତ ଚିହ୍ନ ଦେଇ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସାକ୍ଷାତରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ସମସ୍ତେ କରତାଳି ଦେବା।
ଇଆଡ଼େ ଦେଖିକି। ହଁ ଭାଇ, ପକେଇଲା ପରେ କରି ଇଆଡ଼େ ଅନ। ହଁ, ଚେଞ୍ଜ ହେଇଯାଇଛି କି? ପକ ପକ ତମେ।
ସମସ୍ତେ ସେମାନଙ୍କ ପକେଇବା, ହସ୍ତ ଉତ୍ତୋଳନ କରିବା। ସମସ୍ତେ ହସ୍ତ ଉତ୍ତୋଳନ କରିବା। ପ୍ରଭୁ ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ, ସେ ତୁମମାନଙ୍କୁ ରକ୍ଷା ପ୍ରତିପାଳନ କରନ୍ତୁ, ପୁଣି ତାହାଙ୍କର ଅନନ୍ତକାଳ ସ୍ଥାୟୀ ସୁମଧୁର ପ୍ରେମରେ ତୁମମାନଙ୍କୁ ପବିତ୍ରତ କରନ୍ତୁ, ତାହାଙ୍କର ପ୍ରେମମୟ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମେମାନେ ଯେପରି ଶେଷରେ ସେହି ପ୍ରେମମୟ ଧାମରେ ତାହାଙ୍କର କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମମାନଙ୍କୁ ସେ ଏପରି ଅନୁଗ୍ରହ କରନ୍ତୁ, ସେ ତୁମମାନଙ୍କୁ ଉଭୟ ସମ୍ମିଳିତ ହୃଦୟରେ ସଦା ସର୍ବଦା ବିରାଜିତ ଥାନ୍ତୁ। ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ସର୍ବ ପରିଶୁଦ୍ଧ ଆତ୍ମାଙ୍କର ଅନୁଗ୍ରହ, ଦୟା, ଶାନ୍ତି, କ୍ଷମା, ପ୍ରେମ ସଦା ସର୍ବଦା ଏହି ନବଦମ୍ପତି ପ୍ରତି ପୁଣି ଆମମାନଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ଥାନ୍ତୁ। ଆମେନ୍, ଆମେନ୍। ବର୍ତ୍ତମାନ ରେଜିଷ୍ଟ୍ରେସନ କାର୍ଯ୍ୟ କରାଯିବ। ଯଦି ଶୁଭ ବିବାହ ସମ୍ପନ୍ନ ହୋଇଥିବାରୁ ସରକାର ଦେଇଥିବା ଅଧିକାର ଅନୁସାରେ ପ୍ରମାଣପତ୍ର ବା ମ୍ୟାରେଜ ସାର୍ଟିଫିକେଟ ବର ଏବଂ କନ୍ୟାଙ୍କ ଉପସ୍ଥିତିରେ, ମଣ୍ଡଳୀ ଉପସ୍ଥିତିରେ ଏହା ପ୍ରଦାନ କରାଯିବ। କିନ୍ତୁ ଏହା କନ୍ୟାଙ୍କ ପିତାଙ୍କ କୋଳରେ ରହିବ, ଆଉ ଦୁଇ ଜଣ ଏହା ସେମାନେ ଗ୍ରହଣ କରିବେ। ଏ ସମୟରେ ଯଦି କୌଣସି ଫଟୋ ନେବାର ଅଛି, ନେଇପାରିବେ।
ଇଆଡ଼େ ଦେଖ ଆଜ୍ଞା।